ଆସିଗଲାଣି actually. So hey guys, welcome back to the new vlog. ଆଉ ଆଜି ଆମେ ଆସିଛୁ ଫତେଗଡ଼। ଆଉ ଫତେଗଡ଼ଠୁ ଆପଣ ଦେଖିପାରୁଥିବେ ଦୂରରେ ଗୋଟେ ବହୁତ ବଡ଼ ପାହାଡ଼, ପାହାଡ଼ ଉପରେ ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛି। ତ ଏବେ ଆମେ ଚାଲିଲୁ ସେ ଜାଗାକୁ। ତ ଚାଲନ୍ତୁ ଯିବା, ସେଠି ଦେଖାହେବ। ଆଉ ଆକ୍ଚୁଆଲି ଆମେ ରାସ୍ତା ହିଁ ଜାଣିନୁ, ତ ଆମକୁ ପଚାରିକି ଯିବାକୁ ପଡ଼ିବ। Let's go. ଏବେ ମାନେ ଆସିକି ଆମେ ପୁରା ଗୋଟେ ଗାଁ ଭିତରେ ଏଣ୍ଟ୍ରି କଲୁଣୁ। ଆଉ ଏଠୁ ରାଇଟ୍ କୁ ରହୁଛି ପାହାଡ଼ ଟାଇପର। ଆଉ ଉଠାଣି ପରେ ସେ ଜାଗାଟିର ଷ୍ଟାର୍ଟିଂ ହେଇଗଲା ଏବେ। ଆଉ ମାନେ ପୁରା ସେଇ ଯାଇ ହିଁ ଅଛି, ସିମେଣ୍ଟ ରୋଡ ହେଇଯାଇଛି, ଜାଗାଟାକୁ ଠିକ କରିଦେଇଛନ୍ତି। ଦେଖିବାକୁ କିନ୍ତୁ ବଢିଆ ଲାଗିବ। ତ ଚାଲନ୍ତୁ। ଆଉ ପ୍ରବଳ ବଡ ଉଠାଣି ରହୁଛି। ଶାଳବଣୀ ୟା ନାଁ ରହୁଛି ଆକ୍ଚୁଆଲି। ଏପଟକୁ ଡାହାଣୀକୁ ଏଇ ରାସ୍ତା। ଆଉ କଟିକି ଆସିଲେ ମାନେ ଆମର ଯଦି ଖୋର୍ଦ୍ଧାଠୁ ଆସୁଥିବେ, ଖୋର୍ଦ୍ଧାଠୁ ଆପଣଙ୍କୁ ପଡ଼ିଯିବ ସିଏ 1200, 1400, ଆପ୍ରୋକ୍ସିମେଟ୍ 30 କିଲୋମିଟର ପାଖାପାଖି ପଡ଼ିଯାଉଛି ଏ ଜାଗା। ତ ଯଦି ଚାହିଁବେ ଏ ଜାଗାକୁ ଭିଜିଟ୍ କରିକି ଆସିକି ଦେଖିବେ। ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣୁ ଫାଇନାଲି ଆମର ସେଇ ସୁନ୍ଦର ମନ୍ଦିର ପାଖରେ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ଚାଲିଛି ଏବେ ବି, ପୁରା ମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆଉ ମାନେ ଚାରିପଟ ଆଗ ଦେଖିପାରୁଥିବେ ଆପଣ କେତେ ଗାଡ଼ି ମଟର ରଖାହେଇଛି ଏଠି। ଜେସିବି ତାର ଇତ୍ୟାଦି ଭିତରେ ସବୁ ଆସିକି ଥୁଆ ହେଇଯାଇଛି ଏଠି। ଆଉ ତାର ଏବେ ବି ଚାଲିଛି, କାଠ ଫାଠ ହାଣିକି ତାର ମାନେ ପୁରା ଆଉ ଥରେ ତିଆରି ଚାଲିଛି। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟାରେ। ଆମେ ପୁରା ଏବେ ଟାଇମ୍ ହେଇଗଲାଣି, କାହିଁକିନା ଆମେ ଠିକ୍ ସମୟରେ ଆସିଛୁ, ଆଉ ଟିକେ ସମୟ ପରେ ଅନ୍ଧାର ହେଇଯିବ। ଆଉ ଗୋଟେ ମନ୍ଦିରର ଚାରିପଟ ଗୋଟେ ଥର ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଯେମିତି ଦେଖିପାରୁଥିବେ ଏବେ ପୁରା ଆମେ ମନ୍ଦିରର ପାଖରେ ଯେମିତି ଅଛୁ ଆସିକି। ଆଉ ମନ୍ଦିରର ପୁରା ଚାରିପଟ ଯାକ ଦେଖୁଥିବେ, ମାନେ ଏବେ ପୁରା ମାଟି ମାଟି ହିଁ ମାଟିରେ ଭରି ହେଇକି ଅଛି। ଆଉ ମାନେ ଜେସିବି ଫେସିବି ସବୁ ଥୁଆ ହେଇଯାଇଛି, ପୁରା ମିକ୍ସଚର୍ ଯେଉଁ ସିମେଣ୍ଟ ମିକ୍ସଚର୍ ହେରିକା ସବୁ ଆସିକି ରଖା ହେଇଯାଇଛି, ତା କାମରେ ସେ ଲାଗିଛନ୍ତି ଅଲରେଡ଼ି। ଆଉ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ମାନେ ଯେଉଁ ପୁରୁଣା ପଥର ନୁହଁ କି, ସେଇଥିରେ ହିଁ ତିଆରି ଚାଲିଛି। ସିମେଣ୍ଟର ୟୁଜ୍ ହେଇନି, ଯାହା ଜଏଣ୍ଟରେ ହେଇଥିବ ଦେଇଥିବ, ବାକି ଏମିତି ହିଁ ଚାଲିଛି ତାହେଲେ ବିଲ୍ଡିଂ। ଆପଣ ଦେଖନ୍ତୁ।
ଆଉ ଯେମିତି ଫ୍ରେଣ୍ଡସ୍ ଦେଖୁଛନ୍ତି, ମନ୍ଦିରର ଚାରିପଟ ଆଗ ପୁରା ଯେମିତି କାଠ କାମ ଆଉ ପ୍ଲସ୍ ମାନେ ପଥର କାମ, ତାର ମନ୍ଦିରର ଅଲଗା କିଛି କାରୁକାର୍ଯ୍ୟର ମାନେ ଗଢ଼ଣି, ଏଗୁଡ଼ା ସବୁ ତିଆରି ଚାଲିଛି। ଆଉ ମାନେ ଏଇଟାକୁ ଯେମିତି ଗଢ଼ା ହେଇ ଚାଲିଛି ଏଇ ତାର ମନ୍ଦିର ପ୍ଲସ୍ ପରିସର ତାର ଚାରିଆଡ଼ ଯାକ। ଆଉ ଆପଣ ଅନୁମାନ କରୁଥିବେ, ଏଠି ମା ମଣିନାଗେଶ୍ୱରୀଙ୍କ ପୀଠରେ ବି ଏଭଳି ତାର ରହୁଛି। ଆଉ ମଣିନାଗେଶ୍ୱରୀଙ୍କର ପୀଠରେ ରହୁଛି କ'ଣ କି ତଳେ ତାର ବହୁତ ସୁନ୍ଦର ମନ୍ଦିରଟେ ଗଢ଼ା ହେଇଛି। ଆଉ ଏଇଟା ସିଙ୍ଗିଲ୍, ତାର ଉପରେ ହିଁ କେବଳ ମନ୍ଦିର ଗଢ଼ା ହେଉଛି। ବାକି ଆମେ ଏତିକି ଡିଫରେନ୍ସ। ଆଉ କିନ୍ତୁ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଫୁଲ୍ ଯେତେବେଳେ ତିଆରି ହେଇଯିବ, କଲର୍ ଫଲର୍ ହେଇଗଲା ପରେ ଏ ମନ୍ଦିର ଅନୁମାନ ଲାଗୁଛି ବହୁତ ସୁନ୍ଦର ଲାଗିବ ଏଠି। ମାନେ ଏଇଟାକୁ ବି ପର୍ଯ୍ୟଟନ ସ୍ଥଳୀ ତାପରେ ଘୋଷଣା କରିଦେବେ। ଆଉ ଏଗୁଡ଼ା ଦେଖୁଥିବେ ଫ୍ରେଣ୍ଡସ୍, ମାନେ ମନ୍ଦିରର ସାଇଡ଼୍ରେ ଆଉ ଅଲଗା ଅଲଗା ଯେଉଁ ସାଇଡ଼୍ରେ ମନ୍ଦିର ତିଆରି ହେଉଛି, ତା ଦେହରେ ଲାଗିବା ପାଇଁ ଏଇସବୁ ଭଳିଆ ଜିନିଷ ତିଆରି ଚାଲିଛି। ପଥର କାଟିକି ତାକୁ ବଢ଼ିଆ ସୁନ୍ଦର ଆକାର ଦେଉଛନ୍ତି। ଆଉ ଏମିତି ଦେଇକି ଏଗୁଡ଼ାକୁ ସଜେଇବେ। ଆଉ ବାକି ଏପଟେ ଦେଖନ୍ତୁ, କେତେ ଗୁଡ଼ିଏ ସଜା ହେଇକି ଅଲରେଡ଼ି ଅଛି। ଏସବୁ ମାନେ କଟା ହେଇଛି, ତାର କେଉଁ ସେପ୍ ହିସାବରେ ହେଇଥିବ ଆଉ ସେଇଗୁଡ଼ା। ମାନେ ବହୁତ କୁଶଳ କାରିଗର ମାନେ ବି ଲାଗିଥିବେ, ନହେଲେ ଏ କାମ ସହଜ ନୁହଁ ଆକ୍ଚୁଆଲି। ଏଇଟା ବି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ମାନେ ନେକ୍ସଟ କ'ଣ ତିଆରି ହେଉଛି, ତାକୁ କାହାକୁ ଜଣକୁ ପଚାରିଲେ ବି ଜଣା ପଡ଼ିଯିବ, କିଛି କଥା ନାହିଁ। ତ ଫ୍ରେଣ୍ଡସ୍, ଏଠି ଆମର ମନ୍ଦିର ଆଗରେ ଯେଉଁ ଲାଗେ ସିଂହର ମୂର୍ତ୍ତି, ଆଉ ସେଥିପାଇଁ ସିଂହର ମୂର୍ତ୍ତିଟା ବି ତିଆରି ହେଇଛି ଏଇ ଜାଗାରେ। ଆଉ ବହୁତ ସୁନ୍ଦର ଲାଗୁଛି, କିନ୍ତୁ କଲର୍ ଖାଲି ବାକି ରହିଲା କଲର୍ କରିବାର ଏଇ ଗୋଟେ ଜିନିଷ। ଆଉ କଲର୍ ହେଇଗଲା ପରେ ତାର ବିୟୁଟି ଆପଣଙ୍କୁ ଦେଖାଯିବ। ଆଉ ଫ୍ରେଣ୍ଡସ୍, ଏଠି ମାନେ କେତେ ଖାଲ କରୁଛନ୍ତି। ଏଠି ସବୁ ମନ୍ଦିର ହିଁ ହେଉଛି ବୋଧେ, କାହିଁକିନା ବିଭିନ୍ନ ବିଭିନ୍ନ ମଣ୍ଡପ ଟାଇପ୍ର କରିବେ ଆଇଦର କି ନହେଲେ ଇଏ କରିବେ, ମନ୍ଦିର ଛୋଟ ଛୋଟ କରିବେ, ସେଟା କିଛି କହିହେଉନି ଆକ୍ଚୁଆଲି। ଆଉ ମାନେ ବହୁତ ଜାଗା ଛଅଟା ପାଖାପାଖି ଏମିତି ଖୋଳିଛନ୍ତି, ଛଅଟା ନା ପାଞ୍ଚଟା ହବ। ଏଗୁଡ଼ା ସବୁ ଏକ୍ସଟ୍ରା କରିଛନ୍ତି। ଏବେ ମାନେ ତିଆରି ହେଉଛି ମନ୍ଦିରର, ପୁରା ଡିଟେଲ୍ସ ହେଇନି, ତେଣୁକରି ଅବାଗିଆ ରହୁଛି, ଜିନିଷକୁ ଜାଣି ହେଉନି ଆକ୍ଚୁଆଲି ମନ୍ଦିର ହେବ କି ମଣ୍ଡପ ରହିବ କି କ'ଣ ହେବ। ଏଇଟା ତ ଯେମିତି ସୁନ୍ଦର ଜାଗା ହେଇଛି, ବାହାଘର ଫାହାଘର ବି ନିଶ୍ଚିତ ଏଇ ଜାଗାରେ ହିଁ ହେବ, ତା ପାଇଁ ବି ସିଷ୍ଟମ୍ କରୁଥିବେ। ଆଉ ଏଇଟା ଏଇଭଳିଆ ଚାଲିଛି। ଆଉ କ'ଣ ତ ମଉସା, ଆପଣ ତ ବୟସରେ ବଡ଼ ହେବେ, ପ୍ରଥମେ ଆପଣଙ୍କୁ ମାନେ ନମସ୍କାର କହୁଛି, ଆପଣମାନଙ୍କୁ ଭାଇ ସ୍ୱାଗତ। ଆଉ ମାନେ ଏଇ ଜାଗାରେ ଆମେ ପ୍ରଥମ ଥର ପାଇଁ ଶୁଣିବାକୁ ପାଇଲି, ଫତେଗଡ଼ ଅଞ୍ଚଳରୁ ଏଇ ଟାଇପ୍ର ରହୁଛି, ବହୁତ ସୁନ୍ଦର ମନ୍ଦିର ଗଢ଼ା ହେଇଛି ପ୍ରଭୁ ଶ୍ରୀରାମଙ୍କ ଉପଲକ୍ଷେ। ଆଉ ଏଠି ବହୁତ ସୁନ୍ଦର ମାନେ ଆୟୋଜନ କରିକି ବି ଏ ଜାଗାର ବହୁତ ଡେଭଲପମେଣ୍ଟ ଚାଲିଛି ଏବେ ମୁଁ ଦେଖିପାରୁଛି ଯାହା। ଆଉ ଆପଣମାନେ ଟିକେ ଟିକେ ଜଣେଇବେ ଏ ବିଷୟରେ କି ଠାକୁରଙ୍କର ମାନେ ଏଇ ଜାଗାକୁ କିଏ ମାନେ ଆକ୍ଚୁଆଲି ଇଏ କରିଥିଲେ, ଦେଖେଇଥିଲେ, ଆଉ କି ଏ ଜାଗାକୁ କେମିତି କ'ଣ ଆଗକୁ ଏ କାମ ଷ୍ଟାର୍ଟ ହେଲା?
ଏଇଟା ତ ବେଣୁଧର ପ୍ରଧାନ, ଏଇଟା ଆମର ଯେଉଁ ଅଛନ୍ତି, ସେଇଟା ଷ୍ଟାର୍ଟ କରି ସେ ତାଙ୍କରି ଅବାଧରେ କାମ ଚାଲିଛି ସବୁ। ତାଙ୍କ ନେତୃତ୍ୱରେ ସବୁ କାମ ଚାଲିଛି।
ଚାଲିଛି। ବେଣୁଧର ପ୍ରଧାନ ଏଠି ମାନେ ସିଏ
ଭାଇସ୍ ଚେୟାରମ୍ୟାନ୍।
Vice chairman.
ଆଚ୍ଛା, ଆଉ ଏ ମନ୍ଦିର ମାନେ ଆକ୍ଚୁଆଲି ଆଗକୁ ଆଗକୁ କେମିତି ଗଢ଼ା ହେଉଛି, ପଥର ଫଥର କୁଆଡ଼ୁ କେମିତି ସବୁ ଆରେଞ୍ଜମେଣ୍ଟ ହେଇଥିବ, ସେ ବିଷୟରେ ଟିକେ।
ପଥର ଆସୁଛି ଆମର ତାପଙ୍ଗ ଖୋର୍ଦ୍ଧା ପାଖରୁ ଆସୁଛି।
ଖୋର୍ଦ୍ଧା ପାଖରୁ।
ସେ ଅଛି ଗୋଟେ ବଉଳମାଳା ପଥର, ଏଇଟା ବଉଳମାଳା ପଥରରେ ତିଆରି ହେଇଛି।
ସେଇଟା ବି ପଥରଟା ଜଣା ପଡୁଛି ଆକ୍ଚୁଆଲି।
ଆଉ ସରକାରୀ ଅନୁଦାନ ବର୍ତ୍ତମାନ ଯଦି କିଛି ନ ମିଳିଛି, ବର୍ତ୍ତମାନ ଗ୍ରାମବାସୀଙ୍କ ତରଫରୁ କିଛି collection ହଉଛି, ଆଉ ଯିଏ ଯାହା ଦେଲା ଯେମିତି ହେଇକି ଚାଲୁଛି ଆଉ।
ଗାଁ ଫଣ୍ଡରୁ ଏ କାମ ଚାଲୁଛି ଏବେ। ଆଜ୍ଞା, ମାନେ ଆକ୍ଚୁଆଲି ମୁଁ ଦେଖିବାକୁ ପାଇଲି ପ୍ରଥମ ଥର, କାହିଁକିନା ଏବେ ବି ମୁଁ ଅଣ୍ଡର କନଷ୍ଟ୍ରକ୍ସନରେ ରହୁଛି। ଆଗକୁ ଆଗକୁ କି ମନ୍ଦିର ଏଇଭଳି ଖାଲ ରହୁଛି ଦୁଇପଟ ସାଇଡ଼ରେ ଅଧିକ ପ୍ରକାର ଦେଖୁଛି ମୁଁ, ସେଠି ସବୁ ମନ୍ଦିର କରିବାର ପ୍ଲାନ୍ ଅଛି ନା ଆଗକୁ କିଛି ରହିଛି?
ମନ୍ଦିର ଆମର ଏଇପଟେ ଯୋଉ ଦେଖୁଛନ୍ତି, ଏଇଟା ଶିବ ମନ୍ଦିର ହବ।
ଆଚ୍ଛା, ଏଇପଟ ଖାଲଟା ଏଇ ଟ୍ରାକ୍ଟର ଆରପଟେ ନାଇଁ କି?
ସେ ଆଗରେ ସେଠି ଗୋଟେ ହବ, ହନୁମାନ ମନ୍ଦିର ଚାଲିଛି। ସେପଟେ ତା ହନୁମାନ ମନ୍ଦିର ସାମ୍ନାରେ ସେ କଣରେ ରହିବ ସୂର୍ଯ୍ୟ ମନ୍ଦିର।
ହଁ ହଁ
ଏଇଟା ଆମର ଏଇଟା ଯୋଉ ଖାଲା ହେଇଛି, ଏଇଟା ହଉଛି ଗଣେଶ ମନ୍ଦିର। ସେଇଟା ଏଇଠି ବର୍ତ୍ତମାନ ଯୋଉ କାମ ଚାଲିଛି, ସେଇଟା ହଉଛି ରୋଷଘର। ବର୍ତ୍ତମାନ ଏଇ କାମ ଚାଲିଛି।
ଆଉ ଆଗକୁ ଆପଣଙ୍କର ଏଇ ଜାଗାରେ ଯୋଉ ଆମର ଚାଲିଛି, ତ ସେଠି ବାହାଘର ଫାହାଘରର ଆୟୋଜନ କିଛି?
ହଁ, ୟାର ତଳେ ଅଛି।
ଅଛି ତାର।
ତଳେ ହଉଛି।
ତଳେ ଯୋଉ ସେକ୍ସନଟା, ଆଚ୍ଛା, ସେପଟକୁ ରାସ୍ତା ଏଇ ତଳେ ରହୁଥିବ ନାଇଁ କି?
ଅଛି, ତଳ ରାସ୍ତା ହଉଛି।
ଆଚ୍ଛା, ସେଇଟାର ଡେଭଲପମେଣ୍ଟ ଆଗକୁ ହେଲେ ତା କାମ ବି ଚାଲୁ ରହିବ, ଏଇଆ କଥା ସରକାରଙ୍କ ପାଖରେ।
ଫାଉଣ୍ଡେସନ ହେଇଗଲାଣି।
ସେଟା ଇଏ ହବ, ଆମର କଲ୍ୟାଣ ମଣ୍ଡପ ତିଆରି ହବ।
ଆଜ୍ଞା, ତ
ଲେଟ୍ ଅଛି, ଏଇଟା ସବୁ ସରିଲେ ସିଆଡ଼େ ଯିବେ।
ଆଚ୍ଛା, ଏପଟେ ମାନେ ଖାଲି ସରକାରଙ୍କ ପାଖରେ ମାନେ ଅନୁରୋଧ କି
ଯେ ସରକାରଙ୍କ ତରଫରୁ ଯଦି ସରକାର ଚାହିଁବେ ତାହେଲେ ଆହୁରି ଭଲ ଡେଭଲପ ହେଇପାରନ୍ତା, ଆଗକୁ ଆଗକୁ ଜଲ୍ଦି ମନ୍ଦିର ତିଆରି ହେଇପାରନ୍ତା।
ଆଚ୍ଛା, ଠିକ୍ ଅଛି, ଏଇଟା ବି ଠିକ୍ କଥା। ହଉ, ଆପଣମାନେ ଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ ଆଜ୍ଞା, ଆସୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ସମସ୍ତଙ୍କ ସହିତ ମିଟଅପ୍ କରିକି ଆଉ ଏଇ ଜାଗାରେ ଯେତିକି ମାନେ ଲୋକମାନେ ଅଛନ୍ତି ବହୁତ ଭଲ, ବହୁତ ବଢ଼ିଆ କାମ ବି କରୁଛନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ମନ୍ଦିର ବି ଆପଣ ଦେଖିପାରୁଥିବେ ଧୀରେ ଧୀରେ ଅନ୍ଧାର ଚାଲି ମାନେ ହେଇ ଆସୁଛି। ଆମେ ଚାଲିଲୁ ଯିବା ପାଇଁ ଘରକୁ ଏବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନେକ୍ସଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।